ବଦଳି ଯାଆନ୍ତି ବି ସେହି ଲୋକମାନେ ସମୟ ପରି, ଯେଉଁମାନଙ୍କୁ ଅଧିକ ସମୟ ଦିଆଯାଏ। ପ୍ରଥମ ପ୍ରେମ ସବୁବେଳେ ଗୋଟେ କଥା ଶିଖାଇ ଦେଇଯାଏ, ଯେବେ ଦ୍ୱିତୀୟ ଥର ପ୍ରେମ କରିବ, ନିଜ ଔକାତରେ ରହି କରିବ। ଅଧିକାତର ଲୋକମାନେ ଦୂର ଲୋକଙ୍କୁ ପାଇବା ପାଇଁ ଚାହାନ୍ତି, ଯିଏ ପାଖରେ ଥାଆନ୍ତି ତାକୁ ହରାଇ ବସନ୍ତି। ଯେତେବେଳେ ଏକୁଟିଆ ଚାଲିବାକୁ ଲାଗିଲି, ସେତେବେଳେ ବୁଝିପାରିଲି ମୁଁ ବି କାହାଠାରୁ କମ୍ ନୁହେଁ। କାହା ସହିତ ହୃଦୟରୁ କଥା ହେବା ଓ କାହାର ହୃଦୟ ରଖିବା ପାଇଁ କଥା ହେବା ଭିତରେ ବହୁତ ଫରକ ଅଛି। ଦୁନିଆରେ ମଣିଷକୁ ଗୋଟେ ଜିନିଷ ମିଳିଯାଏ, କେବଳ ନିଜର ଭୁଲ ହିଁ ମିଳିନଥାଏ। ତାଙ୍କର ବି କ'ଣ ଭୁଲ, ସେ ବା କ'ଣ କରିପାରିଥାନ୍ତେ? ତାଙ୍କୁ ଚାହିଁବା ଲୋକ ଏତେ ଅଧିକା ଥିଲା ଯେ ସେ କାହାକୁ ବି ବିଶ୍ୱାସ କରିଦେଲେ। ତୁମେ ସ୍ୱତନ୍ତ୍ର ଥିଲ, ସେଥିପାଇଁ ତୁମକୁ ପାଇଲି। ଯଦି ପର ହୋଇଥାନ୍ତା ତ କେବେଠୁ ଛାଡ଼ି ଦେଇଥାନ୍ତି। ସମ୍ମାନ ସବୁବେଳେ ସମ୍ମାନବାଦ ଲୋକଙ୍କୁ ହିଁ ଦେଇଥାନ୍ତି। ଯାହା ପାଖରେ ସମ୍ମାନ ନାହିଁ, ସେ ଅନ୍ୟକୁ କେମିତି ସମ୍ମାନ ଦେବ? ଯେଉଁ ଲୋକ ହୃଦୟରୁ ଭଲ, ତାକୁ ହିଁ ଭଲ ପାଅ। ଆଖିର କ'ଣ ଅଛି? ଆଖିକୁ ତ ସବୁ ଭଲ ଲାଗେ। ଭାବନା ଯେତେ ବଢ଼ାଇବ, ଦୁଃଖ ସେତେ ବଢ଼ିବ। କାହାରି ଯଦି ହୃଦୟ ସଫା ନାହିଁ, ତାହାର ଆଦତ କେବେ ବଦଳିବ ନାହିଁ। ଆଦତ ବଦଳିଗଲାଣି ସମୟ କାଟିବା ପାଇଁ, ଆଉ ସାହସ ହେଉନାହିଁ କାହା ସହିତ ଦୁଃଖ ବାଣ୍ଟିବା ପାଇଁ। ଯେତେବେଳେ କଷ୍ଟ ନିଜଠୁ ଅଧିକ ଆଗକୁ ଚାଲିଯାଏ, ସେତେବେଳେ ମଣିଷ କାନ୍ଦେ ନାହିଁ, ବାସ୍ ଚୁପ୍ ହୋଇ ରୁହେ। ଯେଉଁ ଲୋକମାନେ ହୃଦୟରୁ ଭଲ ହୋଇଥାନ୍ତି, ସେମାନେ ବୁଦ୍ଧିମାନ ହେଲେ ମଧ୍ୟ ଧୋକା ଖାଇଥାନ୍ତି, କାହିଁକି ନା ସେ ଅନ୍ୟମାନଙ୍କ ଭଲ ହେବାକୁ ବିଶ୍ୱାସ କରିଯାଆନ୍ତି। କିଛି ଲୋକ ନିଜ ଜୀବନ ଅନ୍ୟ ଲୋକଙ୍କ ପାଇଁ ଖରାପ କରିଦିଅନ୍ତି, ଯେଉଁମାନଙ୍କୁ ତାଙ୍କ ଜୀବନରେ ଟିକେ ବି ଚିନ୍ତା ହୁଏ ନାହିଁ। ଆମେ ଅମୂଲ୍ୟ ତ ନୁହେଁ, କିନ୍ତୁ ବର୍ଷା ପାଣିର ଟୋପା ଭଳି ଖାସ୍ ଅଛୁ। ଯିଏ କେବେ ହାତରୁ ଖସିଯାଏ ତ କେବେ ମିଳେ ନାହିଁ। ଜବାବ ଦେବାର ସମୟ ତ ସମସ୍ତଙ୍କ ପାଖରେ ଥାଏ, କଥା ତ କେବଳ ଆବଶ୍ୟକତାର ଅଟେ। ତୁମକୁ ପାଇବା ପାଇଁ ଯଦି ନିଜକୁ ହରେଇବାକୁ ପଡ଼େ, ତାହେଲେ ତୁମକୁ ହରେଇବା ହିଁ ଭଲ ଅଟେ। ପ୍ରେମର ତ ଆବଶ୍ୟକତା ଅଛି, କିନ୍ତୁ ଏତେ ନାହିଁ ଯେ ଘଣ୍ଟା ଘଣ୍ଟା ତୁମର ଉତ୍ତରକୁ ଅପେକ୍ଷା କରି ବସିବି। ଯେଉଁ ଲୋକଙ୍କୁ ଆପଣଙ୍କର ଚିନ୍ତା ନାହିଁ, ତା ସହିତ ରହିବା ଅପେକ୍ଷା ନିଜେ ଏକୁଟିଆ ରହିବା ବହୁତ ଭଲ। ଦୁଇ ଜଣ ଲୋକ ଜୀବନକୁ ଦୁଇଟି ଶିକ୍ଷା ଦିଅନ୍ତି। ଜଣେ ସେ ଯିଏ ସୁଯୋଗ ଦିଏ, ଆଉ ଜଣେ ସେ ଯିଏ ଧୋକା ଦିଏ। ମତଲବରେ ସମ୍ପର୍କ ରଖୁଥିବା ଲୋକ ନା ଆଖିରେ ଲାଜ ଥାଏ, ନା ସାହସ ଥାଏ।